ଜୟ ଜଗନ୍ନାଥ ପିଲାମାନେ। ଆଜିର ଏଇ କ୍ଲାସ୍ରେ ଆମେ ଦେଖିବା ଦ୍ୱିଘାତ ସମୀକରଣ, ଯେଉଁଟାକି ତୁମ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ରହୁଛି। ସୋ ପିଲାମାନେ, କହି ରଖିବି, ଗରମ ବହୁତ ଜୋରରେ ହେଉଛି। ସୋ ମୁଁ ସେଇଥିପାଇଁ ଫେସ୍ ଟୁ ଫେସ୍ କ୍ଲାସ୍ କରିପାରୁନାହିଁ। ସେଥିପାଇଁ ତୁମମାନଙ୍କ ପାଇଁ ନେଇ ଆସିଛି କ୍ଲାସ୍। ଯଦି କିଛି ଡାଉଟ୍ ରହିବ, ନିଶ୍ଚିତ ଭାବେ ତୁମେ ମୋତେ କ'ଣ କମେଣ୍ଟରେ ପଚାରିପାରିବ, ଟେଲିଗ୍ରାମରେ ପଚାରିପାରିବ, ହ୍ୱାଟ୍ସଆପ୍ରେ ମଧ୍ୟ ପଚାରିପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। କିନ୍ତୁ ପ୍ରଥମ ଚାପ୍ଟରର ପୁରା face to face video upload ହେଇସାରିଛି। ଯଦି ତୁମେ ଦେଖିନାହ, ଯାଇକି ଦେଖିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ତାହେଲେ ଦେଖିବା ଦ୍ୱିଘାତ ସମୀକରଣ ପିଲାମାନେ କ'ଣ। ତା ପୂର୍ବରୁ ଆମେ ଦେଖିବା ଗୋଟେ ଦ୍ୱିଘାତ ସମୀକରଣ ଲେଖିବା। ସୋ ମନେକର ମୁଁ ଗୋଟେ ଲେଖିଲି 5x² + 2x + 3, ଠିକ୍ ଅଛି, ଇକ୍ୱାଲ୍ ଟୁ 0 ଦେଇଦେଲି, ମାନେ ଏଇଟା ସମୀକରଣ ହେଇଗଲା। ଏଇଠି ଘାତ ଯେହେତୁ 2 ଅଛି, ସେଥିପାଇଁ ୟାକୁ କୁହାଯାଉଛି ଦୁଇ ଘାତ ସମୀକରଣ। କ'ଣ? ଦୁଇ ଘାତ ସମୀକରଣ। ଘାତ 2 ମାନେ ଦୁଇ ଘାତ ସମୀକରଣ। ଠିକ୍ ଅଛି। ଯାହାର ବଡ଼ ଯେଉଁଟା ଘାତ, ସେଇଟା କୁହାଯିବ ଦୁଘାତ ସମୀକରଣ। ହେଲେ ଯେଉଁଟା 3 ଥିବ, ତିନି ଘାତ ସମୀକରଣ। ଏଇ ଯେଉଁ ଦ୍ୱିଘାତ ସମୀକରଣର ଜେନେରାଲ ରୂପ ବା ସାଧାରଣ ରୂପ ହେଉଛି ax² + bx + c = 0। X square ପାଖରେ ଯିଏ ଥିବ, ତାକୁ କୁହାଯିବ ଏକ୍ସ ସ୍କୋୟାର ସହଗ। କ'ଣ କୁହାଯିବ ପିଲାମାନେ? ସହଗ। ଏକ୍ସ ପାଖରେ ଯିଏ ଥିବ, ସେ ହେଉଛି ଏକ୍ସର ସହଗ, କିଏ? ବି ଅଛି। ସିକୁ କୁହାଯିବ ଧ୍ରୁବକ ପଦ, ଯେଉଁଟାକି ତୁମେ ପଢ଼ିଥିଲ ପ୍ରଥମ ଚାପ୍ଟରରେ, ଧ୍ରୁବକ ପଦ। ଠିକ୍ ଅଛି। ଖାଲି ଏତିକି ମନେ ରଖିଲ, ଗୋଟେ ହେଉଛି ଏ, ଗୋଟେ ବି, ଗୋଟେ ସି। ତେବେ ସିଧାସଳଖ ତୁମ ବହି ପାଠକୁ ଚାଲି ଆସିବା। ତୁମ ବହିର ପିଲାମାନେ ଦେଇଛି ଦ୍ୱିଘାତ ସମୀକରଣ। ତାପରେ ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଯେଉଁ ଦ୍ୱିଘାତ ସମୀକରଣ ତୁମକୁ ଦେଇଥିବ କରିବା ପାଇଁ, ସବୁ ଦ୍ୱିଘାତ ସମୀକରଣକୁ ସମାଧାନ କରିବାକୁ ଦିଆଯାଇଥିବ। କାରଣ ତୁମର ଅଷ୍ଟମ ଶ୍ରେଣୀର ଗୋଟେ ପାଠ ପଢ଼ିଛ, କ'ଣ? ଉତ୍ପାଦକୀକରଣ। କ'ଣ ପଢ଼ିଛ ପିଲାମାନେ? ଉତ୍ପାଦକୀକରଣ। ସେ ଉତ୍ପାଦକୀକରଣ ପଢ଼ିଛ ପିଲାମାନେ, ସେଠି କ'ଣ ପଢ଼ିଛ? ଏଇଭଳିଆ ଦ୍ୱିଘାତ ସମୀକରଣକୁ ତୁମେ କ'ଣ କରାଯାଏ? ଉତ୍ପାଦକୀକରଣ କ'ଣ ଭଙ୍ଗା କରାଯାଏ, ଭାଙ୍ଗି ଦିଆଯାଏ। ଭାଙ୍ଗିକି ଏକ୍ସର ଗୋଟେ ମୂଲ୍ୟ ବାହାର କରାଯାଏ। ମନେକର ଏକ୍ସର ମୂଲ୍ୟ 2 ବାହାରିଲା, ଆଉ ଗୋଟେ ଆମେ ଲେଖନ୍ତି କିମ୍ବା ହେଲା ଏକ୍ସର ମୂଲ୍ୟ 5। ଏକ୍ସର ଦୁଇଟା ମୂଲ୍ୟ ବାହାରିବ, କାରଣ ଘାତ 2 ମାନେ ଏକ୍ସର ଦୁଇଟି ମୂଲ୍ୟ ବାହାରିବ। ଘାତ 3 ହେଲେ ଏକ୍ସର ତିନୋଟି ମୂଲ୍ୟ ବାହାରିବ। ଏଠି ଘାତ 2 ଅଛି ମାନେ ଏକ୍ସର କେତୋଟି ମୂଲ୍ୟ ବାହାରିବ? ଦୁଇଟି ମୂଲ୍ୟ ଏକ୍ସର ଆମେ ଏଠି ବାହାର କରିପାରିବା। ଠିକ୍ ଅଛି। ତାହେଲେ ଯେଉଁ ଦୁଇଟା ମୂଲ୍ୟ ବାହାରୁଛି, ସେ ଦୁଇଟା ମୂଲ୍ୟ କ'ଣ କୁହାଯାଏ? ଏକ୍ସର ମୂଲ୍ୟ କୁହାଯାଏ, ମୂଳ ବୋଲି କୁହାଯାଏ, ବୀଜ ବୋଲି କୁହାଯାଏ, ଆଉ ଆଲଫା ବିଟା ମଧ୍ୟ କୁହାଯାଏ। ଏଇ ନୂଆ ଦୁଇଟା ଜିନିଷ ଆଣିବ, ଗୋଟେ ହେଉଛି ଆଲଫା, ଗୋଟେ ହେଉଛି ବିଟା। ଏଇଟା ଆମ ମ୍ୟାଥମେଟିକ୍ସରେ ୟୁଜ୍ କରାଯାଏ। ଆହୁରି ବହୁତ ସାରା ପଡ଼ିବ, ଥିଟା ପଡ଼ିବ, ଡେଲ୍ଟା ପଡ଼ିବ, ସାଏ ପଡ଼ିବ, ବହୁତ ସାରା ପଡ଼ିବ। ସୋ ଆଲଫା ବିଟା ଦୁଇଟା ଜିନିଷ ଏଠି, ଗୋଟେ ମୂଳକୁ ଆଲଫା କୁହାଗଲା, ଆଉ ଗୋଟେକୁ ବିଟା। ଏମିତି ଆମର ଏକ୍ସ ନିଆହେଉଛି, ଗୋଟେକୁ ଆଲଫା, ଗୋଟେକୁ ବିଟା ମଧ୍ୟ ଆମେ କହିବା ବହୁତ ସମୟରେ। ଠିକ୍ ଅଛି। ଏବେ ଯେଉଁ ଦ୍ୱିଘାତ ସମୀକରଣ ଅଛି, ତାକୁ ଆମେ କେମିତି କ'ଣ କରିବା, ତାର ଏକ୍ସର ମୂଲ୍ୟ ବାହାର କରିବା ହେଲା। ସୋ ଏଠି ତୁମ ବହିରେ ତିନୋଟି ଉପାୟ ଦେଇଛି। ଦୁଇଟି ଉପାୟରେ ଆମେ ପୂର୍ଣ୍ଣବର୍ଗ କରି କରିବା, ଆଉ ଗୋଟେ ଉପାୟରେ ଡାଇରେକ୍ଟ ସୂତ୍ର ପକାଇବା। ଠିକ୍ ଅଛି। ସୋ ଆମେ ଧୀରେ ଧୀରେ ସବୁଗୁଡ଼ାକୁ ଦେଖିବା। ପ୍ରଥମେ ଦେଖିବା ଗୋଟେ ଉଦାହରଣ ନେଇ ମୁଁ ତୁମମାନଙ୍କୁ ବୁଝିବାକୁ ଚେଷ୍ଟା କରିବି କେମିତି ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ସୋ ଗୋଟେ ଉପାୟରେ କ'ଣ କରିବ ତୁମେ ପିଲାମାନେ? ଫୋର୍ ଏ ଗୁଣିକି କରିବ, ଆଉ ଗୋଟେରେ ଏ ହରିବ। ଠିକ୍ ଅଛି। ହେଲା, ଫୋର୍ ଏ ଗୁଣିକି କରିବ, ଆଉ ଗୋଟେ ଏ ହରିବ, ଆଉ ଗୋଟେ ଡାଇରେକ୍ଟ ସୂତ୍ର ପକାଇବ। ସରି ପିଲାମାନେ। ସୋ ଗୋଟେ ଫୋର୍ ଏ ଗୁଣିବ, ଗୋଟେ ଏ ହରିବ, ଏଇଟା କରିବ, ଆଉ ଗୋଟେ ଡାଇରେକ୍ଟ ସୂତ୍ର ତୁମକୁ କହିଦିଆଯିବ। ଠିକ୍ ଅଛି। ଆଜିର ଆମେ ଏଇ କ୍ଲାସ୍ରେ ଖାଲି ଦେଖିବା ଏ ଯେଉଁ ଫୋର୍ ଏ ଗୁଣିବା ଆଉ ଏ ହରିବା ଦେଖିବା। ଭିଡ଼ିଓଟି ବହୁତ ଲମ୍ବା ମଧ୍ୟ ହେଇଯାଇପାରେ, ଟେନସନ୍ ନେବାର ନାହିଁ, ଆରାମସେ କରିବା। ସୋ ଗୋଟେ ଉଦାହରଣ ମୁଁ ତୁମମାନଙ୍କ ପାଇଁ ନେଉଛି, 6x², ଠିକ୍ ଅଛି, ପ୍ଲସ୍ 11x + 3 = 0। ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଅଛି। ଏଇ ଯେଉଁ ଦ୍ୱିଘାତ ସମୀକରଣର ଏକ୍ସର ମୂଲ୍ୟ ବାହାର କରିବା କେଉଁ ମେଥଡ଼ରେ? ଫୋର୍ ଏ ଗୁଣିବା ମେଥଡ଼ରେ ଆମେ ବାହାର କରିବା। କେଉଁ ମେଥଡ଼ରେ ପିଲାମାନେ? ଫୋର୍ ଏ ଗୁଣିବା ମେଥଡ଼ରେ। ସୋ ପିଲାମାନେ, ମୁଁ ତୁମକୁ ଯେଉଁ ଏଇଠି କହିଲି, ଏକ୍ସ ସ୍କୋୟାର ପାଖରେ ଯିଏ ଥିବ ସିଏ ହେଉଛି ଏ, ଏକ୍ସ ପାଖରେ ଯିଏ ହେଉଛି ବି, ଖାଲି ଯିଏ ଏକୁଟିଆ ଥିବ ସିଏ ହେଉଛି ସି। ତାହେଲେ ଏଠି ଏ କେତେ ପିଲାମାନେ? ସମସ୍ତେ କହିପାରିବ ଏ ହେଉଛି 6, କାରଣ ଏକ୍ସ ସ୍କୋୟାର ପାଖରେ ଅଛି। ତାହେଲେ ଫୋର୍ ଏ ମାନେ ଏ ଯିଏ ଥିବ ସେଥିରେ 4 ଗୁଣିଦେବା, 6 ଚଉ 24। ତାହେଲେ ଏଇ ଯେଉଁ ଟୋଟାଲ ସମୀକରଣରେ ଆମେ କ'ଣ କରିବା? 24 ଗୁଣିଦେବା। ତାହେଲେ 24 ଗୁଣନ 6x² + 11x + 3। ଦେଖ, ମୁଁ ବ୍ରାକେଟ୍ ଦେଇଛି ପିଲାମାନେ। ତାହେଲେ 24ରେ 6 ଗୁଣିଲେ ପିଲାମାନେ କେତେ ହେବ? 24 6 ଗୁଣିଲେ ହେବ 144 ଏକ୍ସ ସ୍କୋୟାର। ନିଜେ ଗୁଣିବ, ମୁଁ ଗୁଣିକି ଲେଖିଦେଉଛି। 11ରେ 24 ଗୁଣିଲେ ପିଲାମାନେ କେତେ ହେବ? 264 ହେଲା। 24ରେ 3 ଗୁଣିଲେ ପିଲାମାନେ କେତେ ହେବ? 24 ତିରି 72 ଇକ୍ୱାଲ୍ ଟୁ 0।
ଏଇ ଯେଉଁ 72ଟାକୁ ଆମେ କ'ଣ କରିବା ପିଲାମାନେ? ସେପଟିକି ନେଇଯିବା। କେଉଁ ପଟେ ନେଇଯିବା? ଡାହାଣ ପଟିକି ଆମେ ନେଇଯିବା 72ଟାକୁ। ତ ଆଉ ଥରେ ଲେଖିଦେଲି, 144 x square plus 264 equal to minus 72। Plus 72ଟା minus 72 ପିଲାମାନେ ହେଇଗଲା। ଠିକ୍ ଅଛି। ଏବେ 144ଟା କାହାର ବର୍ଗ? ସବୁବେଳେ ଯେମିତି କରାହେଉଛି, ସବୁ ଫୋର୍ ଗୁଣିବା ମେଥଡ଼ଟା ଏମିତି ହିଁ ହେବ। 144 କାହାର ବର୍ଗ? 12ର ବର୍ଗ। ତେବେ ମୁଁ ଏକୁ 12 ଏକ୍ସର ହୋଲ୍ ସ୍କୋୟାର ବୋଲି ଲେଖିପାରିବି। କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ତାପରେ ଏକୁ 2ab ରୂପରେ ପ୍ରକାଶ କରି, ଯେମିତି ଗୋଟେ ଫର୍ମୁଲା ଅଛି, a square plus b square plus 2ab। So ଏଇଟା ଏ ସ୍କୋୟାର ହେଇଗଲା, ମୁଁ ପ୍ଲସ୍ 2ab, ପୂର୍ଣ୍ଣବର୍ଗ କରିବା ନା, ପ୍ଲସ୍ 2ab କରିବା। ଟୁ ଇଣ୍ଟୁ ଏ କେତେ? ଏ ହେଉଛି 12 ଏକ୍ସ। ଦେଖ, 2ab, ବି ଆମ ପାଖରେ ନାହିଁ। ତାହେଲେ 12, ଏଇଟା ହେଉଛି 64 ଅଛି ନା, 100 264 ଏକ୍ସ ରହିବା କଥା ପିଲାମାନେ, 11 ଏକ୍ସରେ ମୁଁ ଲେଖି ନାହିଁ ଏକ୍ସ। ଠିକ୍ ଅଛି, ହେଲା। ତାହେଲେ 12 ଦୁନେ 24 ହେଲା, 24 ଏକ୍ସ ହେଲା। ତାହେଲେ 24ରେ ଆଉ କେତେ ଗୁଣିଲେ 264 ହେବ? 24ରେ କେତେ ଗୁଣିଲେ 264, ସେଟା ଦେଖିବ। ଠିକ୍ ଅଛି। ଆଉ ଥରେ କହୁଛି, ଏଇଟା ହେଲା 12 ଏକ୍ସର ହୋଲ୍ ସ୍କୋୟାର ହେଲା 144। 12 ଦୁନେ 24, 24ରେ କେତେ ଗୁଣିଲେ, କାରଣ ଟୁ ଏ ହେଲା, ବି ଦରକାର ନା, 24ରେ କେତେ ଗୁଣିଲେ 264 ହେବ? ତାହେଲେ ଆମେ କ'ଣ କରିବା? 264ରେ 24 ହରିଦେବା। ହରିଦେଲେ ପିଲାମାନେ କେତେ ହେବ? 11 ହେବ। କେତେ ହେବ ପିଲାମାନେ? 11 ହେବ। ତାହେଲେ ଏଠି ହେଇଗଲା କେତେ? 11। ଦେଖ, 2ab, ଏ ଥିଲା, ବି ଆସିଲା। ତାହେଲେ ଯେଉଁଟା ବି ହେଲା, a square plus 2ab plus b square, 11ର square. ଦେଖ ପିଲାମାନେ, ଏଇ ଯେଉଁ 11 ସ୍କୋୟାରଟା ନଥିଲା, ଆମେ ତାକୁ ଆଣିଲେ। ଯଦି ଏପଟର ପ୍ଲସ୍ କରୁଛନ୍ତି, ସେପଟେ ମଧ୍ୟ ଆମେ ତାକୁ ପ୍ଲସ୍ କରିବା, ନହେଲେ ଏଇଟା ଭୁଲ ହେଇଯିବ। ତାହେଲେ ସେପଟେ 11 ସ୍କୋୟାରକୁ ଆମେ ପ୍ଲସ୍ କରିଦେଲେ, ମାଇନସ୍ 72 ସେମିତି ଥିଲା, ତାକୁ ଲେଖିଦେଲେ। ତାହେଲେ ଏଇ ଯେଉଁ ଜିନିଷଟା ଆମେ ଲେଖିଲେ, ଏଇଟା କାହାର ଫର୍ମୁଲା ହେଲା? ଗୋଟେ ପୂର୍ଣ୍ଣବର୍ଗ ହେଇଗଲା। କାହାର ଫର୍ମୁଲାଟା ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଇଗଲା। ତାହେଲେ ଏ ପ୍ଲସ୍ ଏ କେତେ? 12 ଏକ୍ସ ପ୍ଲସ୍ ବି କେତେ? 11ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 11 ସ୍କୋୟାର ହେଉଛି 121 ଫେଡ଼ାଣ 72, 121 ଫେଡ଼ାଣ 72। ଠିକ୍ ଅଛି। ଏବେ 12 ଏକ୍ସ ପ୍ଲସ୍ 11ର ହୋଲ୍ ସ୍କୋୟାର। ଦେଖ ପିଲାମାନେ, 12 ଏକ୍ସ ପ୍ଲସ୍ 11ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 121ରୁ 72 ଗଲା କେତେ? 121ରୁ 72 ଗଲା ପିଲାମାନେ କେତେ ରହୁଛି? କେତେ ରହୁଛି? 121ରୁ 72 ହେଲା 49 ରହୁଛି। ଠିକ୍ ଅଛି। ଦେଖିବା, 121ରୁ 72 ଗଲା 1, 11ରୁ 2 ଗଲା କେତେ? 9। ଏଠି 12, 12 1 11, 11 4, ସୋ 49 ହେଇଗଲା। ଠିକ୍ ଅଛି। ଏବେ ଦେଖ ପିଲାମାନେ, ଏଇ ଯେଉଁ ବର୍ଗଟା ସେପଟିକି ଗଲେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ତାହେଲେ 12 ଏକ୍ସ ପ୍ଲସ୍ 11 ଇକ୍ୱାଲ୍ ଟୁ 49ର ବର୍ଗମୂଳ ହେଇଯିବ। ସୋ ପିଲାମାନେ, 49ର ବର୍ଗମୂଳ କେତେ ଜାଣିଛ? କେତେ? 7। ସୋ ମୁଁ ପ୍ଲସ୍ ମାଇନସ୍ 7 ଲେଖିବି। ଏଇଟା ବହୁତ ଭଲ ଭାବରେ ତୁମେ ଜାଣିଥିବ, କୌଣସି ସଂଖ୍ୟାର ବର୍ଗମୂଳକୁ ମୁଁ ପ୍ଲସ୍ ମାଇନସ୍ରେ ମଧ୍ୟ ଲେଖିପାରିବି। ସୋ ପ୍ଲସ୍ 7 ହେଇପାରେ, ମାଇନସ୍ 7 ହେଇପାରେ। ଏବେ ଦେଖ, 12 ଏକ୍ସ ପ୍ଲସ୍ 11 ଇକ୍ୱାଲ୍ ଟୁ ପ୍ଲସ୍ 7 କିମ୍ବା 12 ଏକ୍ସ ପ୍ଲସ୍ 11 କେତେ ଅଛି? 12 ଏକ୍ସ ପ୍ଲସ୍ 11 ହେଉଛି କେତେ? 11 ହେଉଛି ମାଇନସ୍ 7। ଗୋଟେ ପ୍ଲସ୍ 7 ହେଇପାରେ, ଗୋଟେ ହେଉଛି ମାଇନସ୍ 7 ହେଇପାରେ। କିଛି ଅସୁବିଧା ଅଛି କି ପିଲାମାନେ? କିଛି ଏଠି ଅସୁବିଧା ନାହିଁ। ଠିକ୍ ଅଛି। ଏବେ ଦେଖ, ଏକ୍ସର ମୂଲ୍ୟ ଆମକୁ ଦରକାର। ସୋ ମୁଁ 12 ଏକ୍ସକୁ ରଖିଲି, ସେପଟେ 7 ଫେଡ଼ାଣ 11 କରିଦେଲି। ଏବେ 12 ଏକ୍ସ ଦେଖିପାରୁଛ ପିଲାମାନେ? ଏବେ ହେଲା କେତେ? 12 ଏକ୍ସ ଦେଲେ ହେଲା କେତେ ଦେଖିପାରୁଛ? ଏବେ ହେଲା ଦେଖ, 12 ଏକ୍ସ ଇକ୍ୱାଲ୍ ଟୁ 7ରୁ 11 ଗଲା କେତେ ପିଲାମାନେ? ମାଇନସ୍ 4। ସେ କିମ୍ବା ସେମିତି ରହିଲା, କିମ୍ବା ଏଠି ରହିଲା 12 ଏକ୍ସ ଇକ୍ୱାଲ୍ ଟୁ ହେଲା ମାଇନସ୍ 7 ଫେଡ଼ାଣ 11। ତାହେଲେ 12 ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ 7 11, 11 7 18, ମାଇନସ୍ 18। ଆମକୁ ଏକ୍ସର ମୂଲ୍ୟ ଦରକାର ପିଲାମାନେ। ଏକ୍ସ ଇକ୍ୱାଲ୍ କେତେ ହେଲା? ମାଇନସ୍ 4 ବାଇ 12। କେତେ ହେଲା ଏକ୍ସର ମୂଲ୍ୟ? ମାଇନସ୍ 4 ବାଇ 12। 4 କେ 4, 4 ତିରି 12। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? ମାଇନସ୍ 1 ବାଇ 3। ତାହେଲେ ଏଠି କେତେ ହେଲା? ସେ କିମ୍ବା ଯେଉଁ ରହିଲା, କିମ୍ବା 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 ଲେଖୁଥିବ, ମୁଁ ଲେଖୁନାହିଁ, ହେଲା। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଲା? ମାଇନସ୍ 18 ବାଇ 12। ଠିକ୍ ଅଛି। କେତେ ହେଲା ପିଲାମାନେ? ମାଇନସ୍ 18 ବାଇ 12। 6 ତିନିକେ ପଣିକା 318, 3 ଚଉ 12। ତାପରେ ପୁଣି ପକାଇବା, 3 ଦୁନେ 6, 3 2, 2 ତିରି 6, 2 ଦୁନେ 4, କେତେ ହେଲା? 3 ବାଇ 2। ଠିକ୍ ଅଛି, ମାଇନସ୍ 3 ବାଇ 2। ସୋ ଏକ୍ସର ଗୋଟେ ମୂଲ୍ୟ ବାହାରିଲା ଏକ ବାଇ, ଏକ୍ସର ଗୋଟେ ମୂଲ୍ୟ ବାହାରିଲା କେତେ ପିଲାମାନେ? 1 ବାଇ 3। ଆଉ ଗୋଟେ ମୂଲ୍ୟ ବାହାରିଲା କେତେ? ମାଇନସ୍ 3 ବାଇ 2। ଏଟା ଦେଖ ହେଲା ପୂର୍ଣ୍ଣବର୍ଗରେ ପରିଣତ କରିବା ଗୋଟେ ହେଲା, ଯେଉଁଟାକି ଆମର ଫୋର୍ ଗୁଣିକି ଆମେ ତାକୁ ସମାଧାନ କଲେ, ଯେଉଁ ମେଥଡ଼ରେ ଆମେ ଫୋର୍ ଗୁଣିକି ସମାଧାନ କଲେ। ଦେଖ ପିଲାମାନେ, ସେଇ ଯେଉଁ ପ୍ରଶ୍ନଟାକୁ ବିକଳ୍ପ ପଦ୍ଧତିରେ ସମାଧାନ କରିବା, ଯେଉଁଠିକି ମୋତେ ଏ ହରିବାକୁ ପଡ଼ିବ। ହେଲା, ଏ କେତେ? 6 ପିଲାମାନେ। ତେବେ ସମସ୍ତଙ୍କ ଦେହରେ ମୁଁ ସେଇ ଏଟାକୁ ହରିଦେବି। ତାହେଲେ 6 ଏକ୍ସ ସ୍କୋୟାରରେ ମୁଁ ଏ ହରିଦେଲି, 6 ହରିଦେଲି, ପ୍ଲସ୍ 11 ଏକ୍ସରେ ମୁଁ 6 ହରିଦେଲି, ପ୍ଲସ୍ 3ରେ ମଧ୍ୟ ମୁଁ 6 ହରିଦେଲି। ଶୂନ ହେଲା। ଦେଖ, 6 6 କଟିଗଲା, ଏଠି 3ରେ କଟିଲା, 3 କେ 3, 3 ଦୁନେ 6। ତାହେଲେ ଆମ ପାଖରେ ଏତେ କେବେ ରହିଲା? ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ବାଇ 6 ପ୍ଲସ୍ 1 ବାଇ 2। ସୋ 1 ବାଇ 2ଟାକୁ ମୁଁ ସେପଟେ ନେଇଛି, ମାଇନସ୍ 1 ବାଇ 2 କରିଦେଲି। ଠିକ୍ ଅଛି। ଏଟାକୁ ମୋତେ ଏବେ ତାପରେ ଯେଉଁ ଯାହା କରୁଥିଲ ସେୟା କରିବ।
ଏକ୍ସର whole square plus 2 a x। Then 2 x-ରେ ଆଉ କେତେ ଗୁଣିଲେ 11 ବାଇ 6 ଏକ୍ସ ହେବ? 11 ଏକ୍ସ ବାଇ 6 ଏକ୍ସ। ଆଉ 11 ବାଇ 6 ଗୁଣିବା ନା କି? 11 ବାଇ 6 ଗୁଣିବା କି? 11 ବାଇ 6 ଗୁଣିବା କି ନା? 11 ବାଇ 6 ଦୁନେ 12 ଗୁଣିବା। କାହିଁକି? ଦୁଇ ଦୁଇ କଟିଯିବ ନା, ତାହେଲେ 11 ଏକ୍ସ ବାଇ 6 ରହିବ। ଏଇଟା ତୁମେ ଦେଖିବ। ଦେନ୍ କେଉଁ ଏବେ କେତେ ହେଲା ଆମ ପାଖରେ? ବି କେତେ ହେଲା? 11 ବାଇ 6 ଦୁନେ 12। ତାହେଲେ ପ୍ଲସ୍ ବି ସ୍କୋୟାର, 11 ବାଇ 6 ଦୁନେ 12ର ହୋଲ୍ ସ୍କୋୟାର। ସୋ ଏପଟେ ସ୍କୋୟାର କରୁଛ ମାନେ ସେପଟେ ବି ସ୍କୋୟାର କରିବ। ମାଇନସ୍ 1 ବାଇ 2 ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର। ଠିକ୍ ଅଛି। ଏବେ ଏଇଟା କାହାର ଫର୍ମୁଲା ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ମାନେ ଏକ୍ସ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 11 ହେଲା କେତେ? 121 ବାଇ 144 ଫେଡ଼ 1 ବାଇ 2 ଏ ହେଲା। ବୁଝିପାରିଲ ପିଲାମାନେ? କେତେ ହେଲା? 1 ବାଇ 2 ହେଲା। ତାହେଲେ ଏବେ ଆମେ କ'ଣ କରିବା? ହେଲା, ଏକ୍ସ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଲସାଗୁ ଏଙ୍କ ଭିତରେ ନେଇଗଲା କେତେ? 144। ଠିକ୍ ଅଛି, 144 ହେଇଗଲା। 144, 121 ଫେଡ଼ାଣ 144ରେ 2 ହରିଦେବା। ହରିଦେଲେ କେତେ ହେଇଯିବ ପିଲାମାନେ? 144ରେ 2 ହରିଦେବା, 144 2 ହରିଦେବା, 2 ସତା 14, 2 ଦୁନେ 4, 72। ଠିକ୍ ଅଛି। ଏବେ ଦେଖ, ଏଇଟା କେତେ ହେଇଗଲା? 49 ବାଇ 144। ତାହେଲେ ଏବେ ଏପଟ କେତେ ରହିଲା? ଏକ୍ସ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା ପିଲାମାନେ? 49 ବାଇ 144। ଏବେ ସ୍କୋୟାରଟାକୁ ସେପଟେ ଯାଇ କ'ଣ କରିବ? ବର୍ଗମୂଳ କରିଦେବ। ଯାହା କରିଥିଲ ସେଠି ସବୁବେଳେ କରିବ। 11 ବାଇ 12 ଇକ୍ୱାଲ୍ ଟୁ ଭଲ କାହାର ବର୍ଗମୂଳ? 49 ବାଇ 144। ବର୍ଗମୂଳ କେତେ ହେଲା? ପ୍ଲସ୍ର ମାନେ 49ର ବର୍ଗମୂଳ ହେଲା କେତେ? 7। 144 ହେଲା 12। ଠିକ୍ ଅଛି। ଏକ୍ସ ପ୍ଲସ୍ 11 ବାଇ 12 ଇକ୍ୱାଲ୍ ଟୁ 7 ବାଇ 12 ଅର୍ କିମ୍ବା ଏକ୍ସ ପ୍ଲସ୍ 11 ବାଇ 12 ଇକ୍ୱାଲ୍ ଟୁ ମାଇନସ୍ 7 ବାଇ 12। ସୋ ଗୋଟେ ପ୍ଲସ୍ 7 ବାଇ, ଗୋଟେ ହେଲା ମାଇନସ୍ 7 ବାଇ 12। ଠିକ୍ ଅଛି। ଏକ୍ସ ଇକ୍ୱାଲ୍ ଟୁ ଏଟାକୁ ନେଇ ସେପଟେ କ'ଣ କରିବ? ହରିଦେବ। ଠିକ୍ ପିଲାମାନେ, ଏପଟେ ଅଛି ପ୍ଲସ୍, ସେପଟେ ମାଇନସ୍ କରିଦେବ। 7 ବାଇ 12 ଫେରାଣ 11 ବାଇ 12 or x equal to minus 7 by 12 equal to 11, sorry, ଫେଡ଼ାଣ 11 ବାଇ 12। ତେବେ ଏକ୍ସର ମୂଲ୍ୟ ହେଲା କେତେ? 12 ନେଇଗଲ, 7 ଫେଡ଼ାଣ 11 ଅର୍ ଏକ୍ସ ଇକ୍ୱାଲ୍ ଟୁ ଦଶ ହେଲା କେତେ? 12। ଠିକ୍ ଅଛି। ମାଇନସ୍ 7 ଫେଡ଼ାଣ 11। ସେଇ ଦେଖ, ସେଇ ଯାହା ସେଠି କରିଥିଲା ପିଲାମାନେ, ଦେଖ ଏଠି ସବୁ ମଧ୍ୟ ସେଇଆକୁ ଆସୁଛି। ଠିକ୍ ଅଛି। ଦେଖ, ସେଇଆକୁ ମଧ୍ୟ ଆସିଲା। ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 4 ବାଇ 12 or x equal to minus 18 by 12। 4 ତିରି 12, 1 ବାଇ 3 ହେଲା 300, 6 ତିରି 18, 6 ଦୁନେ 12। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା ପିଲାମାନେ? ଦେଖ, ଏକ୍ସର ମୂଲ୍ୟ ଗୋଟେ ମାଇନସ୍ 1 ବାଇ 3 ଅର୍ ଏକ୍ସର ମୂଲ୍ୟ ଗୋଟେ ହେଲା ମାଇନସ୍ 3 ବାଇ 2। ସେଠି ଯାଇଥିଲା, ଏଠି ମଧ୍ୟ ସେଇଆ ହେଇଗଲା। ସୋ ଏଇଟା ହେଉଛି ଦୁଇଟା ଉପାୟ, ଯେଉଁ ଉପାୟରେ ତୁମେ କ'ଣ କରିବ? ପୂର୍ଣ୍ଣବର୍ଗର ପରିଣତ କରିକି ସମାଧାନ କରିପାରିବ। ସୋ ନେକ୍ସଟ ଭିଡ଼ିଓ ଆମେ ଦେଖିବା ଡି, ଯେଉଁଟାକି ଆମର b square minus 4 ac, ଯେଉଁଟାକି ଆମେ ପ୍ରଭେଦକ ବୋଲି କୁହାଯାଉଛି, ପ୍ରଭେଦକ ବୋଲି କୁହାଯାଉଛି। ନେକ୍ସଟ କ୍ଲାସ୍ରେ ଆମେ ତା ବିଷୟରେ ଆଲୋଚନା କରିବା। ସୋ ୟା ରିଲେଟେଡ୍ କିଛି କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି, ତାକୁ ତୁମେ ସଲ୍ଭ କରିକି ମୋତେ ସେଣ୍ଡ କରିବ। ସୋ ପିଲାମାନେ, ଏଇ ଯେଉଁ ଚାରୋଟି କ୍ୱେଶ୍ଚନ୍ ତୁମମାନଙ୍କୁ ହୋମୱାର୍କ ଦିଆଗଲା, ଠିକ୍ ଅଛି, ଏଇ ଚାରୋଟି କ୍ୱେଶ୍ଚନ୍ କରିକି ତୁମେ ମୋତେ ଟେଲିଗ୍ରାମ ଅର୍ ହ୍ୱାଟ୍ସଆପ୍ କେଉଁଥିରେ ବି ସେଣ୍ଡ କରିପାରିବ। ଠିକ୍ ଅଛି ପିଲା, ରହୁଛି। Thank you, Jay Jagannath.